ରଜର ମୋର ଫୁଲ୍ ଗେଟଅପ୍ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଶାଢ଼ୀଟା ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିବେ। ରଜ ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
କେତେ ଦିନ ଗଲା ପରେ ସେଦିନ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ତ ବହୁତ ଭଲରେ ଅଛି। ମୁଁ ଆଜି ବହୁତ ଖୁସି ଅଛି ରଜରେ ନୂଆ ଲୁଗା ପିନ୍ଧି। ଆଉ ଆପଣମାନେ ନିଶ୍ଚୟ ଜଣାଇବେ ମୋର ଶାଢ଼ୀ କେମିତି ଲାଗୁଛି ଆଉ ମୁଁ କେମିତି କ'ଣ ଦେଖାଯାଉଛି। ଏବେ ଟିକେ ବାହାରିଛୁ, ଟିକେ ବ୍ୟସ୍ତ ବ୍ୟସ୍ତରେ ଅଛୁ, କାହିଁକିନା ଟିକେ ମନ୍ଦିର ଯାଉଛୁ ପୂଜା କରିବାକୁ। ମୁଁ ମନ୍ଦିରରୁ ଆସେ, ଆପଣମାନଙ୍କ ସହ ଢେର ସାରା କଥା ହେଉଛି। ଆଉ ରଜ ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବାସ୍ ଏତିକି ହିଁ କାମନା। ଆଉ ମୁଁ ସେ ଲାଗି ଯାଉଛି ମନ୍ଦିର ପୂଜା କରିବାକୁ। ମୁଁ ବି ପୂଜା କରିବି, ଆପଣମାନଙ୍କ ଲାଗି ବି ପୂଜା କରିଦେବି। ଆଉ ରଜରେ ଏମିତି ନୂଆ ଲୁଗା ପିନ୍ଧି ଖାଇ ପିଇକି ପୁରା ଆରାମସେ ରୁହନ୍ତୁ, ମସ୍ତ ବିନ୍ଦାସ, କୌଣସି ବି ଟେନସନ୍ ନେବା ଦରକାର ନାହିଁ। ଆଉ ମୁଁ ପୂଜାପୂଜି ସବୁ ସଜେଇ ନେଇଛି। ଲାଇଟ୍ ଗୁଡ଼ା ଚାରିଆଡ଼େ ବନ୍ଦ ଅଛି। ପୂଜାପୂଜି ସବୁ ସଜେଇ ସୁଜା ନେଇଛି ଆଉ ହେୟାର ୱାଶ୍ କରିଛି, ଶୁଖିନି। ତ ମୁଁ ଯାଉଛି, ଖାଲି ଫଟାଫଟ ଗଲି ଆଉ ଆସିଲି। ଆଉ ଆଜି ପାଗଟା ବହୁତ ଗରମ କରୁଛି, ମାନେ ଗୁଳୁଗୁଳି ଅଲଗା ଟାଇପ୍ର। ତ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଏବେ ଡାଇରେକ୍ଟ ମନ୍ଦିର ଯିବା। ମନ୍ଦିରରେ ବାବାଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେଉଛି। ଆଜି ଭଳିଆ ଶୁଭ ଦିନରେ ବାବାଙ୍କୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ, ଶାନ୍ତି ମିଳିବ। ଆଉ ନିଶ୍ଚୟ ଜଣାଇବେ ଯେ ମୋ ଶାଢ଼ୀ କେମିତି ଲାଗୁଛି। ମିରରଟା ପାରି ଆସିଲି ତ ବ୍ୟାକ୍ ସାଇଡ଼୍ଟା ଦେଖାହେଉଛି, ଦେଖନ୍ତୁ। ବ୍ଲାଉଜ୍ କଲର୍ ମାନେ ଡୁଆଲ୍ କଲର୍ ଅଛି ଶାଢ଼ୀ ଆଉ ବ୍ଲାଉଜ୍ର। ଏମିତି ଏଇଟା ଆଞ୍ଚଲ ଅଛି ଆଉ ଏଇଟା ସିମ୍ପଲ୍ ବ୍ଲାଉଜ୍ କଟିଂ, କିଛି ନାହିଁ। ଆଉ ସାମ୍ନା ଆଡ଼ୁ ଦେଖାଉଛି। ତ ଆପଣମାନେ ନିଶ୍ଚୟ ଜଣାଇବେ ମୁଁ କେମିତି କ'ଣ ଦେଖାଯାଉଛି ଆଉ ଶାଢ଼ୀଟା ମୋତେ ମାନୁଛି କି ନାହିଁ। ଏଇଟା ସେଇ ସାବିତ୍ରୀ ଶାଢ଼ୀ, ବ୍ଲାଉଜ୍ କଟେଇକି ଦେଇନଥିଲା ଯୋଗୁଁ ପିନ୍ଧି ପାରିନଥିଲି। ଆଉ କାଲି ବି ଦେଇନଥାନ୍ତା, ଇଏ ବସି ବସିକା ଯାଇକି ସେଇଠି ଜଗିକି ଆଣିଲେ, ଯାହା ହଉ ଦେଇଦେଲା। ସେ ଗାଡ଼ି ଆଣିବାକୁ ଯାଇଛନ୍ତି ଯେଉଁଠି ଗାଡ଼ି ଆମର ରଖା ହୁଏ। ମୁଁ ଏଇଠି ଟିକେ ଠିଆ ହେଇଛି, ତ ଠିଆ ହେଇକି ଲାଭ ନାହିଁ। ଚାଲନ୍ତୁ ତଳେ ଦୁଇଟା ଫୁଲ ନେଇଯିବା ଠାକୁରଙ୍କ ପାଇଁ। ଟଗର ଫୁଲ ଆଉ ଅରଖ ଫୁଲ ତଳେ ଅଛି, ତ ନେଇଯିବା ଚାଲନ୍ତୁ। ଆଉ ଆସେ, ତାପରେ କଥା ହେଉଛୁ। ଆଉ ତ ଶାଢ଼ୀ ନିଶ୍ଚୟ ଜଣାଇବେ କେମିତି କ'ଣ। ମୁଁ ଅଳତା ଲଗେଇନି, ଆସିଲେ ଅଳତା ଲଗେଇବି। ଏତେ ସବୁ କାମ କରିବାକୁ ଟାଇମ୍ ମିଳିଲାନି ସକାଳଟାରେ। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଆସିବା। ଶାଢ଼ୀରେ ଝୁଣ୍ଟି ହେବି ନହେଲେ, କୁଞ୍ଚଟା ଟିକେ ଲମ୍ବା ହେଇଯାଇଛି ଆଉ ମୁଁ ଚାଲିପାରୁନି ଠିକ୍ସେ। ଶାଢ଼ୀ ପିନ୍ଧା ଅଭ୍ୟାସ ନାହିଁ ନା, ଘରେ ବହୁତ କମ୍ ପିନ୍ଧେ, ସେଇ ଲାଗି ଟିକେ ଅସୁବିଧା ହେଉଛି ଚାଲିବାକୁ। ନହେଲେ ମୁହଁ ମାଡ଼ିକି ତଳେ ପଡ଼ିବି। ରଜ ସଂକ୍ରାନ୍ତି ବୋଲି ପୁରା ଧୁଆ ପୋଛା ହେଇକି ଚାରିଆଡ଼େ ପୁରା ସଫା ସୁତୁରା। କାହିଁ ଆସିନାହାନ୍ତି? ଆସିନାହାନ୍ତି, ସେ ଆସନ୍ତୁ। ଆଉ ଆସିନାହାନ୍ତି କାହିଁ? ହଉ ଚାଲନ୍ତୁ ଟିକେ ଫୁଲ ତୋଳି ନେଇଯିବା ସେଇ ସମୟରେ। ଟଗର ଫୁଲ ସେଇ ସାମ୍ନାରେ ଅଛି। ଭିଡ଼ ଅଛି ମନ୍ଦିର, ଚାଲ। ଭିଡ଼ ଅଛି ଦେଖନ୍ତୁ, ପଛପଟେ ଅଛନ୍ତି ଲୋକ, ସାମ୍ନା ପଟେ ବି ଅଛନ୍ତି, ବସିଛନ୍ତି। ଆମେ ବି ଆସିଲୁ। ଆଉ ନନା ଅଛନ୍ତି କି ନାହାନ୍ତି କେଜାଣି, ପ୍ରାୟ ସମୟରେ ନନା ନଥାନ୍ତି। ପୂଜା ଟିକେ ସଂକ୍ରାନ୍ତିଟାରେ କରିକି ଗଲେ ମହାଦେବଙ୍କ ପୂଜା ଟିକେ ଆରାମ ଲାଗେ। ଆଉ ମୁଁ ସବୁ ଘରୁ ସଜବାଜ ନେଇକି ଆସିଛି, ଆଉ କିଛି ଆଣିବାକୁ ପଡ଼ିବନି।
ଆମେ 20,000 ପାଇଲୁ, 20,000।
ହର ହର ମହାଦେବ, ବାବା ବୃଷଭ ମହାରାଜଙ୍କର ଜୟ। ମା ବୃନ୍ଦାବତୀ ବସିଛନ୍ତି ସାମ୍ନାରେ ବାବା। ଆଉ ଏଇଠି ପାଣି ପଡ଼ୁଛି ଦେଖିବ, ପାଣି ଟୁକୁଣାର ଭିତରେ ଅଛି କହିଲେ।
ଆସୁଛୁ।
करेंगे क्या? ପୂଜାପୂଜି ସରିଗଲା, ବହୁତ ଗରମ। ଏଇଠି ହନୁମାନଜୀ ବସିଛନ୍ତି, ଦେଖି ନିଅନ୍ତୁ। ଚାଲ, ଘରକୁ ଯିବା, ଲେଟ୍ ହେଲାଣି। ମନ୍ଦିର ଆସିଲାକୁ ବହୁତ ସୁନ୍ଦର ଲାଗୁଛି, ପବନ ଦେଉଛି, ଯିବାକୁ ଇଚ୍ଛା ହେଉନି। ତ ଏଇଠି ଆମର ପୂଜାପୂଜି ସରିଯାଇଥିଲା ଆଉ ଘରକୁ ବାହାରିଥିଲୁ ଆମେ। ତ ସେଇ ସମୟରେ ବି ଗାଡ଼ିରେ ପୁଣି ଆଉ ଥରେ ରିଲ୍ସ ବନେଇବାରେ ମୁଁ ବ୍ୟସ୍ତ ହେଇଯାଇଥିଲି, କାହିଁକିନା ମୁଁ ପୁରା ଯୁଗାଡ଼ୁ ଲୋକଟା। ଗାଡ଼ି
ଏବେ ଆମେ ଘରେ ପହଞ୍ଚିଲେ। ଆଉ ଦେଖନ୍ତୁ, ଆଜି ଗୋଟେ ସଂକ୍ରାନ୍ତିରେ ଭଲ କାମଟେ ହେଇଛି। ମାନେ ଏଇଟା ଗତ ଥର ପୂଜା ପାଇଁ ଯାଇଥିଲୁ, ଏଇ ଲୋଟାଟା ଛାଡ଼ିକି ଆସିଥିଲୁ, ତମ୍ବାର ଏଇଟା। ମୁଁ ସୂର୍ଯ୍ୟଙ୍କୁ ପାଣି ଦିଏ, ସୂର୍ଯ୍ୟ ଦେବତାଙ୍କୁ। ତ ମାନେ ସେଇ ଦିନରୁ ହିଁ ଆଉ ପାଉନଥିଲୁ। ତ ଆଜି ଗଲାବେଳକୁ ନନା ଏଇଟାରେ ପାଣି ଢାଳୁଛନ୍ତି ଠାକୁରଙ୍କ ମୁଣ୍ଡରେ ଏଇ ଲୋଟାରେ। ମୁଁ କହିଲି, ନନା, ଏଇଟା ଆମ ଲୋଟାଟା। ଆଉ ନା, ହଉ ତାହେଲେ ମୁଁ ଜାଣିନି, ଆଉ ରଖିଦେଇଛି। ଆଉ ତ ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷଟେ ମିଳିଗଲା ଆଜି। ଯାହା ହଉ, ଭଲ ଦିନରେ ମିଳିଗଲା। କୁହନ୍ତି ତମ୍ବା ଲୋଟା ହେଇଯାଉ କି ପିତ୍ତଳର ହେଇଯାଉ, ହଜେଇଲେ ଭଲ ନୁହଁ ବୋଲି, ମାନେ ବାସନ କୋସନ ଯେତେ ଛୋଟ ଜିନିଷ ହେଲେ ବି। ଆଉ ଗୋଟେ ଦେଖନ୍ତୁ, ମାନେ ମୁଁ ଜୁହାର ହେଉଥିଲି, ଟିକେ କାଣ୍ଡ କରିଦେଇଛି। ଆଉ ଯାଇଥିଲି ପ୍ଲେଟ୍ ପକେଇକି, କିନ୍ତୁ ଆସିଲି ପୁରା ଏମିତି ହିରୋଇନ୍ ଷ୍ଟାଇଲ୍ ହେଇକି ପଳେଇ ଆସିଲି, କାହିଁକିନା ମୁଁ ଜୁହାର ହଉ ହଉ ଏଇ ଯେଉଁ ପ୍ଲେଟ୍ଟା ଲଗେଇଥିଲି ତାକୁ ଆଣ୍ଠୁରେ ମାଡ଼ିଦେଲି, ସେ ଫଟିକିନା 4ରୁ 5ଟା କଣା ହେଇଗଲା ଶାଢ଼ୀରେ ଆଉ ପିନ୍ଟା ଖସିଗଲା। ଆଉ ତ ମୁଁ ସେଇଠି ପୁଣି ପିନ୍ ଖସେଇକି ଏଇଠି ଗୋଟେ ମାରିଲି, ତାପରେ ଆସିଲି। ଏମିତି ହିଁ ଧରି ଧରିକି ଆସିଛି ପୁରା। ମନ୍ଦିର ପାଇଁ ଏମିତି ଭଲ ଲାଗେ ନା, ପାର୍ଟି ଫଙ୍କସନ୍ରେ ଏଇଟା ଚଳିବ, ମନ୍ଦିର ଏକାରେ ପାଣି ହେଇଥାଏ, ବହୁତ ଜଣ ବି ଥିଲେ, ତ ମୋତେ ଟିକେ ଅକୱାର୍ଡ଼ ଲାଗିଲା। ଆଉ କ'ଣ କରିବା, ଏମିତି ପିନ୍ଧି ପିନ୍ଧାକି ଆସିଲି। ଆଉ ତ ଏମିତି ଲଗେଇ ଲୁଗାକି ଆସିଲି। ଆଉ ଏମିତି ବି ଭଲ ଦେଖାହେଉଛି, କିଛି ଖରାପ ଦେଖାଯାଉନି। ବାକି ମୁଁ ଏମିତି ଶାଢ଼ୀକୁ ମେଣ୍ଟେନ୍ କରିପାରେନି, ମାନେ ଧରି ଧୁରାକି ତାକୁ ବେଶୀ ସମୟ ରଖିପାରେନି। ଆଉ ସେଇ ଲାଗି ମୁଁ ସବୁବେଳେ ପ୍ଲେଟ୍ ମାରିଦିଏ ଶାଢ଼ୀରେ। ଯାହା ବି ହଉ, ପୂଜାଟା ଭଲ ଭଲ ହେଇଗଲା। ଆଉ ଟିକେ ଭିଡ଼ ଥିଲା, ଭିଡ଼ ମାନେ କ'ଣ, ଏଇ 10-15 ଜଣ ଥିଲେ। ଆଉ ଏଇଟା ମିଳିଗଲା, ଏଇଟା ପାଇଁ ମୁଁ ବହୁତ ଖୁସି। ଯାଉଛି ତାହେଲେ, ଯାହାହେଲେ ଟିକେ ବନେଇବା, ଖିଆପିଆ ଏବେ କରିବା। ଆଉ ପୂଜା ପାଶା ସରିଲା। ଫ୍ରେଣ୍ଡସ୍, ଖିଆପିଆ ଏବେ ସରିଲା ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବାକୁ ଆସିଲି, କାହିଁକିନା ଏବେ ତ ଆଉ କିଛି ବନେଇବାର ନାହିଁ। ଏବେ ଜଣଙ୍କ ଘରକୁ ଯିବାର ଅଛି, ଆଉ ସେଠି ତ ସିଏ ଭିଡ଼ିଓ ଦେଖିଲେ ମାନେ କ୍ୟାମେରା ଦେଖିଲେ ହିଁ ଭାଗନ୍ତି। ତ ଆମେ ଟିକେ ଯାଉଛୁ ଏବେ, ଆଉ କିଛି ବନାବନି ନାହିଁ। ସେଇଗୁଡ଼ା ଯେଉଁ ଆଣିଥିଲି, ମାନେ ଫଳ ଭୋଗ ଯେଉଁ ଲଗେଇକି ଆଣିଥିଲି, ତାକୁ ଟିକେ ଶାଗୁ ସାଙ୍ଗରେ ଚକଟି ଦେଲି। ଆଉ ସେଇଗୁଡ଼ାକୁ ଆମେ ଏବେ ଖାଇକି ଚାଲିଲୁ ତାଙ୍କ ଘରକୁ। ଆଉ ସେଇ ଲାଗି ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବା ଏଇଠି। ଆଉ କାଲି ମାନେ ପୋଡ଼ ପିଠାଟା ତ କରିବି ଆସିଲେ, କିନ୍ତୁ ତାର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ କାଲି ସେୟାର କରିବି। ରଜ ତ 3 ଦିନ ନା, ଗତକାଲି, ଆଜି, ଆସନ୍ତାକାଲି, 3 ଦିନ ଏବେ ରଜ, ତ କାଲି କଲେ ବି ଚଳିବ। ତ ମୁଁ ଏବେ ଯାଉଛି ଆଉ ମୋ ଗେଟଅପ୍ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ଲାଗୁଛି କହିବେ। ସେତେବେଳେ ପ୍ଲେଟ୍ ମାରିଥିଲି, ଏବେ ଏମିତି। ଆଉ ଏଇଟା ତାର ଆଞ୍ଚଳଟା, ଆଞ୍ଚଳଟା ହେଭି ଅଛି, କାମ ହେଇଛି। ତ ଆଜି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମିରର ସାମ୍ନାରେ ଠିଆ ହେଇକି ପୁରା ପୁରା ଲୁକ୍ଟା ଦେଖାଉଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବା କରୁନି। ହଁ, ଏବେ ଠିକ୍ ହେଲା। ମୁଁ ଏମିତି ସମ୍ଭାଳି ପାରେନି ନା ଶାଢ଼ୀ, ମୁଁ ସେ ଲାଗି ରଖେନି। ତ ନିଶ୍ଚୟ ଜଣାଇବେ କେମିତି କ'ଣ। ନଡ଼ିଆ ଖାଇକି ତଣ୍ଟିରେ ଲାଗୁଛି। ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା ଆଜିର ପୂଜା ପୂଜି, ବାବାଙ୍କ ଦର୍ଶନ, ମୋର ଶାଢ଼ୀ ପିନ୍ଧା, ରଜ ପର୍ବ, ସବୁକିଛି ଜଣାଇବେ। ଆଉ ମୁଁ ଦେଖାହେଉଛି ପୁଣି ଆଉ ଏକ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।